ଝଡ଼ାଫୁଙ୍କା ବାହାନାରେ ବାବାଙ୍କର କୁକର୍ମ। ଝଡ଼ାଫୁଙ୍କା ବାହାନାରେ ନାବାଳିକା ସହିତ ଅସଦାଚରଣ, ଜେଲ୍ ଗଲା ବାବା। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଜଣେ ବାବାଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ପୋଲିସ। ମିଳିଥିବା ସୂଚନା ଅନୁସାରେ ନାବାଳିକା କିଛିଦିନ ହେଲା ଅସୁସ୍ଥ ରହୁଥିଲେ। ଫଳରେ ତାଙ୍କୁ ନଜର ଲାଗିଥିବା ଭାବି ନାବାଳିକାର ମା ସ୍ଥାନୀୟ ଅଞ୍ଚଳର ଜଣେ ବାବାଙ୍କୁ ନଜର ଛଡ଼ାଇବାକୁ ଅନୁରୋଧ କରିଥିଲେ। ସେହି ବାବା ଜଣକ ପୀଡ଼ିତା ଘରକୁ ଆସିଥିବା ବେଳେ ଘରେ କେହି ନଥିଲେ। ଏହାର ସୁଯୋଗ ନେଇ ବାବା ଘରର କବାଟ ବନ୍ଦ କରିଥିଲେ। କବାଟ ବନ୍ଦ ଥିବା ଦେଖି ଆଖପାଖର ଲୋକେ ଅସଦାଚରଣ କରିଥିବା ସନ୍ଦେହ କରିଥିଲେ। ପୀଡ଼ିତାଙ୍କ ମା ଏ ସମ୍ପର୍କରେ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଫଳରେ ପୋଲିସ ବାବାକୁ ଧରିଥିଲା। ପଚରାଉଚରା କରିବାରୁ ବାବା ତାର ଭୁଲ ସ୍ୱୀକାର କରିଥିଲା। ଫଳରେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଥିବା ସୂଚନା ରହିଛି।
ଦେଖନ୍ତୁ, ଯୋଉ ଆମର ଯୋଉ ଗୋଟେ ନାବାଳିକା ଯୋଉ ଅଛି, ତାଙ୍କର ମଦର ଆସି ଗୋଟେ କମ୍ପ୍ଲେନ୍ କରିଥିଲେ ଆମର ରାମପୁର ପୋଲିସ ଷ୍ଟେସନ ଅଣ୍ଡରରେ ଯେ ସେ ତାଙ୍କର ଝିଅ ଯିଏକି ଟିକେ ମେଣ୍ଟାଲ ଡିଜର୍ଡର ଅଛି, ତାଙ୍କୁ ତାଙ୍କର ଜଣ ସେଇ ଆସପାସର ଜଣେ ଲୋକ ସେଇ ଗାଁର ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ସେ ପ୍ରକାର ଅଭିଯୋଗ କରିଥିଲେ। ଏଇ ଅଭିଯୋଗକୁ ଆଧାର କରି ଆମ ରାମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ କେସ୍ ରେଜିଷ୍ଟ୍ରେସନରେ ଯେଉଁ ନାବାଳିକା ଜଣେ ଅଛନ୍ତି, ତାଙ୍କୁ ଡାକ୍ତର ମାଇନା ପାଇଁ ପଠାଇଥିଲା ଏବଂ ଯେଉଁ ଲୋକଙ୍କ ନାଁରେ ଆଲିଗେସନ ଥିଲା, ତାଙ୍କୁ ଡିଟେନ୍ କରାଯାଇ ମେଡିକାଲ କରାଯାଇଛି ଏବଂ ମେଡିକାଲ ପରେ ତାଙ୍କ ପ୍ରମାଣ ଯେତେବେଳେ ତାଙ୍କ ବିରୋଧରେ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ଏବଂ ସ୍ପେଶାଲ ଏଭିଡେନ୍ସ ଆସିଲା, ଏଭିଡେନ୍ସ ଆସିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ହୋଇଛି।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।